ନମସ୍କାର। ଆଜିର ରେସିପି ପୋଡ଼ପିଠାର ରେସିପି। ଆଗକାଳରେ ଯେମିତି ଶାଳପତ୍ର ଦେଇକି ପିଠାକୁ ପୋଡ଼ୁଥିଲେ, ମୁଁ ସେଇ ପ୍ରୋସେସ୍ରେ ପୋଡ଼ପିଠା ତିଆରି କରିଛି। ଦେଖନ୍ତୁ କେତେ ବଢ଼ିଆ ଭାବରେ ଆମର ରେଡ଼ି ହେଇଛି ପୋଡ଼ପିଠାଟି, ପୁରା ଚୁଲିରେ ପୋଡ଼ିଲା ପରି ହେଇଛି। ଦେଖନ୍ତୁ, ବହୁତ ହି ଟେଷ୍ଟି ହେଇଥିଲା। ଥରେ ନିହାତି ତିଆରି କରିକି ଦେଖନ୍ତୁ। ତାହେଲେ ରେସିପିଟି ଜାଣିନେବା। ଏଠି ପୋଡ଼ପିଠା ପାଇଁ ମୁଁ 1 କପ୍ ବାସମତୀ ଅରୁଆ ଚାଉଳକୁ 4ରୁ 5 ଘଣ୍ଟା ବତୁରେଇ ନେଇଛି। ବର୍ତ୍ତମାନ ଚାଉଳକୁ ଛାଣି ନେବା, ଗୋଟେ ମିକ୍ସି ଜାର୍ରେ ଦେଇଦେବା। ଯେଉଁ ପରିମାଣରେ ଆମେ ଚାଉଳ ନେଇଥିଲେ, ସେଇ ପରିମାଣର ଗୁଡ଼ ନେବା। ଗୁଡ଼ଟା ଆପଣ ନିଜ ଚଏସ୍ ଅନୁସାରେ ଦେବେ। ବର୍ତ୍ତମାନ କିଛି ଗୁଜୁରାତି ଏବଂ କିଛି ଗୋଲମରିଚକୁ ମୁଁ ଦେଇଦେଇଛି। ସ୍ୱାଦ ଅନୁସାରେ ଅଳ୍ପ ଟିକେ ଲୁଣ ଦେଇଦେଇଛି ଏବଂ ଏଠି 1 ଲିଟର କ୍ଷୀରକୁ ମୁଁ ଛେନା ଛିଡ଼େଇ ନେଇଛି। ଏଇଟା ମେନ୍ ଇନଗ୍ରିଡ଼ିଏଣ୍ଟ। ପୁରା ଛେନା ଦେବା ଦ୍ୱାରା ବହୁତ ହି ଟେଷ୍ଟି ଲାଗିଥାଏ, ଯେମିତି ଲାଗିବ ଆପଣଙ୍କୁ ଛେନାପୋଡ଼ ଖାଉଛନ୍ତି। ଏଠି ମୁଁ ଅଳ୍ପ ଟିକେ କ୍ଷୀର ଆଡ଼୍ କରିକି ପୁରା ଫାଇନ୍ ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, ଏମିତି ଡଙ୍କିର ପଛପଟେ ଦେଖିବେ ଯଦି ଗୋଟେ କୋଟ୍ ହେଇପାରୁଥିବ, ବେଶୀ ପତଳା ରଖିବେନି। ବର୍ତ୍ତମାନ ମୁଁ ନେଇଛି ଗୋଟେ କେକ୍ ଟିନ୍। କେକ୍ ଟିନ୍ରେ ଅଳ୍ପ ଟିକେ ଘିଅ ଗ୍ରୀସ୍ କରି ନେଇଛି। ଘିଅ ଗ୍ରୀସ୍ କରିସାରିଲା ପରେ ମୁଁ ଏଠି ନେଇଛି ପୁରା ଫ୍ରେଶ୍ ଶାଳପତ୍ର। ଶାଳପତ୍ରକୁ ମୁଁ ଏମିତି ଆରେଞ୍ଜ କରିଦେଇଛି ତଳେ ଏବଂ ସାଇଡ଼୍ରେ ବି ଏମିତି କରିକି। ବର୍ତ୍ତମାନ ପତ୍ର ଉପରେ ବି ଅଳ୍ପ ଟିକେ ଘିଅ ଆମେ ଲଗାଇ ନେବା, ଯଦ୍ୱାରା କି ପିଠାଟି ଆମର ପୁରା ଘିଅର ବାସ୍ନା ହେବ, ପୁରା ଫ୍ଲେଭରଫୁଲ୍ ହେବ ଏବଂ ପତ୍ରଟା ଅତି ସହଜରେ ବାହାରିଯିବ। ଦେଖନ୍ତୁ, ଏଠି ଆମର ଯେଉଁ ପେଷ୍ଟ ରେଡ଼ି କରିଥିଲେ, ତାକୁ ଆମେ ଭଲକି ଗୋଳେଇ ନେବା। ଏଠି 1 ଚାମଚ ମୁଁ ଘିଅ ଆଡ଼୍ କରିଛି। ଘିଅ ଦେବା ଦ୍ୱାରା ଆମର ପିଠାରେ ମଏଶ୍ଚର ରହିବ। ବର୍ତ୍ତମାନ ଏଥିରେ ଆଡ଼୍ କରିଛି ମୁଁ କିଛି ଡ୍ରାଏ ଫ୍ରୁଟ୍ସ, ଯେମିତି ନଡ଼ିଆ, କାଜୁ, କିସମିସ୍। ଆପଣ କିଛି ବି ଦେଇପାରିବେ କିମ୍ବା ନଦେଲେ ବି ଚଳିବ। ବର୍ତ୍ତମାନ ଦେଖନ୍ତୁ, ଭଲ ଭାବରେ ଗୋଳେଇ ନେବା। ଏଠି ମୁଁ ଗୋଟେ ଏମିତି ମୋଟା ତଳି ଥିବା କଡ଼େଇକୁ ଏମିତି ଗରମ କରିନେଇଛି, ପ୍ରି ହିଟ୍ କରିନେବା। ତାପରେ ଏଠି ମୁଁ ନେଇଯାଇଛି ହାଫ୍ ଟି ସ୍ପୁନ୍ ବେକିଂ ସୋଡ଼ା। ବେକିଂ ସୋଡ଼ା ଦେଲା ପରେ ଆମେ ଭଲ ଭାବରେ ଗୋଳେଇ ନେବା ଏବଂ ଗୋଳେଇ ସାରିକି ବିଲକୁଲ ବି ଲେଟ୍ ନ କରିକି ସାଙ୍ଗେ ସାଙ୍ଗେ ଆମେ କେକ୍ ଟିନ୍ରେ ଆମର ବ୍ୟାଟରକୁ ଦେଇଦେବା। ବ୍ୟାଟରକୁ ଦେଇସାରିଲା ପରେ ଆମେ ଟିକେ ଟ୍ୟାପ୍ କରିଦେବା। ଆଉ ତାପରେ ଏମିତି କିଛି ନଡ଼ିଆ ପାତି ଏବଂ ଚେରି, କିଛି ବି ଆପଣ କାଜୁ, କିସମିସ୍ କେଉଁଥିରେ ବି ଆପଣ ଡେକୋରେଟ୍ କରିପାରିବେ। ମୁଁ ଏମିତି ଚେରି ଆଉ ନଡ଼ିଆରେ ଡେକୋରେଟ୍ କରିଛି। ଦେଖନ୍ତୁ, ଏଇ ପ୍ରକାର ଡେକୋରେଟ୍ କରିସାରିଲା ପରେ ଆମର ପ୍ରି ହିଟ୍ କରିଥିବା କଡ଼େଇକୁ ଦେଖିବା, ପୁରା ବହୁତ ଗରମ ହେଇଯାଇଛି। ବର୍ତ୍ତମାନ କେୟାରଫୁଲି ଆମେ ଗୋଟେ ଚିମଟା ସାହାଯ୍ୟରେ ଆମର ଯେଉଁ କେକ୍ ଟିନ୍କୁ ରଖିନେବା। ବର୍ତ୍ତମାନ ତାକୁ ଲିଡ୍ ବନ୍ଦ କରିକି, ଆଖି ବନ୍ଦ କରିକି ପୁରା 45 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବେ। 45 ମିନିଟ୍ ପରେ ଆମେ ଦେଖିବା ଆମର ପୋଡ଼ ପିଠାଟି ରେଡ଼ି ହେଇଥାଉ। ଆପଣ କ୍ୱାଣ୍ଟିଟି ଅନୁସାରେ ମ୍ୟାଟର୍ କରେ ଟାଇମ୍ଟା। ମୋର ତ 45 ମିନିଟ୍ ହେଇଗଲା। ଦେଖନ୍ତୁ, ଆଫ୍ଟର 45 ମିନିଟ୍ ଦେଖନ୍ତୁ ମୋର ପୋଡ଼ ପିଠାଟି କେତେ ସୁନ୍ଦର ଭାବରେ ବେକ୍ ହେଇଛି। ମୁଁ ଗୋଟେ ଟୁଥପିକ୍ ପୁରା ସେଣ୍ଟରରେ ଇଏ କରିକି ଦେଖୁଛି। ଦେଖନ୍ତୁ, କିଛି ବି ଲାଗୁନି, ମାନେ ଆମର ପିଠାଟି ପୁରା ରେଡ଼ି ହେଇଯାଇଛି। ବର୍ତ୍ତମାନ ତାକୁ ବାହାର କରିନେବା ଏବଂ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ଏଠି ମୁଁ ଗୋଟେ ପ୍ଲେଟ୍କୁ ଏମିତି ଓଲଟା ପଟ ରଖିକି କେକ୍ ଟିନ୍କୁ ଓଲଟେଇ ନେଉଛି। ଆମର ଯେହେତୁ ପତ୍ର ଦେଇଥିଲେ, କେକ୍ ଟିନ୍ଟି ଆମର ପୁରା କ୍ଲିୟର୍ ହେଇକି ବାହାରି ପଡ଼ିଛି। ଦେଖନ୍ତୁ, ପତ୍ର ଗୁଡ଼ିକ ଆମେ ଖୋଲିବା। ବହୁତ ହି ବଢ଼ିଆ ଭାବରେ ପୁରା ପୋଡ଼ିଛି, ଯେମିତି ଚୁଲିରେ ପୋଡ଼ିଲେ ଯେମିତି ହୋଇଥାଏ, ପୁରା ସେମିତି ହେଇଛି। ବହୁତ ହି ଟେଷ୍ଟି ହେଇଥିଲା। ଏମିତି ପ୍ରୋସେସ୍ ନିହାତି ତିଆରି କରନ୍ତୁ, ପୁରା ଫାଷ୍ଟ ଟ୍ରାଏରେ ହିଁ ପୁରା ସକ୍ସେସ୍ ହେଇଯିବେ। ଦେଖନ୍ତୁ, ଏହିପରି ଭାବରେ ବଢ଼ିଆ ଭାବରେ ରେଡ଼ି ହେଇଛି। ଯଦି ରେସିପି ପସନ୍ଦ ଆସିଥିବ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲିବେନି। ଦେଖନ୍ତୁ, ମୁଁ କାଟିକି ଦେଖାଉଛି କେତେ ସଫ୍ଟଲି କଟୁଛି ଆମର ପିଠାଟି, ପୁରା ଯେମିତି କେକ୍ କାଟିଲା ଭଳିଆ। ବହୁତ ହି ସ୍ପଞ୍ଜି ହେଇଥିଲା ଏବଂ ବହୁତ ହି ଟେଷ୍ଟି ହେଇଥିଲା, ଯେହେତୁ ଆମେ ଛେନା ପକାଇକି କରିଛନ୍ତି। ଦେଖନ୍ତୁ, ଏଠି ରେଡ଼ି ହେଇଯାଇଛି। ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିବେ। ରହୁଛି।